ପାରୁଥିବେ କେତିକି ଭିଡ଼।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ happy new year to all. ଆଜି 2025ର ଫାର୍ଷ୍ଟ ଡେ। ଆଶା କରୁଛି ସମସ୍ତଙ୍କର ବହୁତ ଭଲରେ ଯାଉ ଆଉ 2024 ତ ସମସ୍ତଙ୍କର ଭଲରେ ଯାଇଥିବ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସମସ୍ତଙ୍କର ଭଲରେ କଟୁ। ତ ଆଜି ବ୍ଲଗ୍ରେ ନ୍ୟୁ ଇୟର୍ର ଫାର୍ଷ୍ଟ ଡେ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଏ ବ୍ଲଗ୍ ଏଡ଼ିଟିଂ କରିକି ଅପଲୋଡ଼ କଲାକୁ ଟିକେ ଲେଟ୍ ହେଇଯାଇଥିବ। ଆପଣମାନେ କ'ଣ କ'ଣ ନ୍ୟୁ ଇୟର୍ରେ ସବୁ କଲେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଆମେ ଆକ୍ଚୁଆଲି ଏବେ ରେଡ଼ି ହେଉଛୁ, ସବୁ ଯିବୁ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଆମର ଅଛି ପାଖରେ, ପାଖରେ ନାହିଁ, 8 ଟୁ 9 କିଲୋମିଟର ହେବ, ଜଗନ୍ନାଥଙ୍କ ମନ୍ଦିର ଅଛି। ତ ସେଇଠି ଆମେ ଗ୍ରୁପ୍ରେ ସବୁ ଯିବୁ ଆଉ ସେଇଠି ପ୍ରସାଦ ଖାଇକି ଆସିବୁ, ପ୍ଲାନ୍ ହେଇଛି। ଆଉ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର ମୁଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ହେଇଛି। ତ ଆଜି ନୂଆ ବର୍ଷକୁ ଆମେ ଜଗନ୍ନାଥଙ୍କ ଦର୍ଶନ କରି ଆଗକୁ ବଢ଼ିବା। ନିହାତି ଜଗାଙ୍କ ଦର୍ଶନ ନିହାତି ଦରକାର। ତ ହଜବେଣ୍ଡ ବି ଆମର ରେଡ଼ି ହେଇଯାଇଛନ୍ତି।
ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ। ମୁଁ ତ ଏବେ ଶୋଇକି ଜଷ୍ଟ ଉଠିଲି।
ହଁ, କାଲି ରାତିରେ ଯେହେତୁ ଚାଲିଥିଲା ସେଲିବ୍ରେସନ୍, ତ ସବୁ ଲେଟ୍ରେ ଶୋଇଛନ୍ତି।
କାଲି ଶୋଇକି ଉଠିକି ଗାଧୋଇ ଗୁଧାଇକି ରେଡ଼ି।
ଏବେ ଯିବୁ ଆଉ ଚାଲ।
ଚାଲ।
ବାହାରିବା ଆଉ। ତ ବାବୁ ଆମର ଏଇଠି ଟିକେ ଗାଡ଼ିକୁ କ୍ଲିନ୍ କରୁଛନ୍ତି। ଏବେ ବାହାରିବା ଆଉ। ଖରା ବହୁତ ହେଇଗଲାଣି। ସେଠି ୟସ୍ ଆଉ ଲୁଟୁ ବି ଆସିଯାଇଛନ୍ତି। ଆସ ଆସ, ଆଗକୁ ଆସ। ଆଉ କିଛି ଆସୁଛନ୍ତି ଆଉ ଗୋଟେ ସେଠି ଚାଲିଛନ୍ତି ଏଠି ପଛରେ। ରାସ୍ତା ବଢ଼ିଆ ଫାଙ୍କା ଅଛି। ଗାଡ଼ି ଅଛି। ଟ୍ରାଫିକ୍ ଦେଖନ୍ତୁ। ବାଙ୍ଗାଲୋର ଏଇଟା ମେନ୍ ପ୍ରୋବ୍ଲେମ୍। ପହଞ୍ଚି ଯାଇଛୁ। କେତେ ଭିଡ଼ ବାପରେ! ଗାଡ଼ି ଖାଲି ଏତିକି, ଆହୁରି ସେପଟେ ବି ଅଛି। ମୁଁ ଆପଣମାନଙ୍କୁ ଦେଖଉଛି ଯାଇକି ଭିତରେ। କୋଉଠି ରଖିବା ଗାଡ଼ି ଦେଖ, ଫାଙ୍କା ଅଛି। ଏଇଠି ଗୋଟେ ମିଳିଲା ଆଉ ଫାଙ୍କା ଜାଗା। ସବୁ ଆମେ ଜୋତା ରଖିକି ଯାଉଛୁ, କାହିଁକିନା ଜୋତା ଷ୍ଟାଣ୍ଡରେ ଜାଗା ହିଁ ନାହିଁ। ରଖ ରଖ ସବୁ। ଖାଲି ପାଦରେ ଆମେ ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ। ଏଇଠି ଗୋଟେ ମନ୍ଦିର ଅଛି, ଏଇଟା ଦେଖଉଛି ଆଗକୁ ଯାଇକି। ଇଏ ହେଉଛି ଆଗ୍ରାର ଜଗନ୍ନାଥ ମନ୍ଦିର।
ଦେଖିପାରୁଥିବେ କେତିକି ଭିଡ଼।
ଆଜି ବାହାରିବା କେତେବେଳେ?
ରାସ୍ତା ସାରା ଲୋକ।
ଆଜି ବାହାରିବା
ଲାଇନ୍ ଦେଖନ୍ତୁ।
ବାପରେ ବାପ, ୟା ଭିତରେ ପଶିବା, ଆଜି ବାହାରିବା ରାତି ହେଇଯିବ ବୋଧେ। ଜୟ ଜଗନ୍ନାଥ। ତ ଏବେ ଟିକେ ଭୋଗ କିଣିକି ଯିବା ଭିତରକୁ। ଖରା ବହୁତ। କିଣା କିଣି ଚାଲିଛି, ଭୋଗ ନେଇକି ଯିବା ଭିତରକୁ। ତ ଏଇଠି ଅଛି ଦୀପ ଲଗେଇବା ପାଇଁ। ସାମ୍ନାରେ ଏଇଠି ଅଛି ପୂଜା ସଜ ପାଇଁ ସବୁ ଜିନିଷ କିଣିପାରିବେ। ତ ଆମେ ସବୁ କିଣୁଛୁ ଏଇଠି। ଦୀପ ନେଇକି ଆସୁଛନ୍ତି। ଚାଲ।
ଏଇ।
ଗୋଟେ ବାହାଘର କାର୍ଡ ଖୋଲିକି।
ମାନେ କଣ ଲାଗୁଛି, ପ୍ରସାଦ ମିଳିବ ଆଜି?
ଭିଡ଼ ଦେଖିକି ତ ଲାଗୁନି କାଇଁ, ଭୋକ କିନ୍ତୁ ଜୋର ଲାଗିଲାଣି। ଯାହା ହଉ, କାଳିଆର ଇଚ୍ଛା, ମୁଁ କିଛି କରିପାରିବି।
ତଳେ ଏଠି ପ୍ରସାଦ ପାଇଁ ଅଛି। ପ୍ରସାଦ ପାଇଁ ବି ବହୁତ ଭିଡ଼। ଆମେ ତ ଉପରକୁ ପଳେଇ ଆସିଛୁ।
ଜଗନ୍ନାଥଙ୍କ ମନ୍ଦିର ଯେମିତି ସେମିତି ଭିଡ଼ ଅଛି। ସେଠି ତ ଆଉ ଟିକେ ଅଧିକା ଥାଏ। ଆଉ ଭଉଣୀମାନେ ଆମର ଟିକେ ଦେଖା ହେଲେ, ସବସ୍କ୍ରାଇବର, ଆମ ଭିଡ଼ିଓ ସବୁ ଦେଖୁଛନ୍ତି। ବାହାରିକି ଦର୍ଶନ କରି ପଳେଇ ଆସିଛୁ। ମାନେ ଏତେ ଭିଡ଼, ଲାଇନ୍ ବି କରିନାହାନ୍ତି, ସବୁ ମାନେ ଏମିତି ହିଁ ପଶୁଛନ୍ତି। ବହୁତ ଭିଡ଼। ଯାଉ ଦର୍ଶନ କରି ପଳେଇ ଆସିଲୁ। ଆଉ ଏଇଠି ଛିଡ଼ା ହେଇଛୁ, ସେମାନେ ଭିତରେ ରହିଯାଇଛନ୍ତି, ଆସୁଛନ୍ତି। ଆଉ ଯେହେତୁ ମୋବାଇଲ ଏଲାଉ ନାହିଁ, କ୍ୟାମେରା ମାନେ ଭିଡ଼ିଓ କ୍ୟାମେରା ଫଟୋ କିଛି ଉଠେଇ ହେବନି, ତ ମୁଁ ସେଥିପାଇଁ ଭିତରେ କିଛି କରିନି। ପ୍ରସାଦ ପାଇଁ ଆମେ ୱେଟ୍ କରୁଛୁ, ବହୁତ ଭିଡ଼ ଅଛି, ଅଧଘଣ୍ଟା କହିଲେ, ତ ଆମେ ସେଥିପାଇଁ ମନ୍ଦିର ଟିକେ ବୁଲାବୁଲି କରୁଛୁ, ତ ଫଟୋ ବି ଟିକେ ଉଠଉଛୁ। ଆଉ ହନୁମାନଙ୍କର ଗୋଟେ ସେଇଠି ବି ଗୋଟେ ମନ୍ଦିର ଅଛି, ହନୁମାନଙ୍କର ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଅଛି, ସେଇଠିକି ବି ଯିବା।
ଏଠି ବସିବ ନା?
ଏମିତି ଏମିତି ହାତ
ଚାଲିଛି ଫଟୋସୁଟ୍। ପିଙ୍କୁ ବି ଆସିକି ଜଏନ୍ କଲେ। ଆଉ ସବୁ କାହାନ୍ତି?
ଆଉ ଅଛନ୍ତି ସେପଟେ।
ପଲେଇ ସେଇଠି ସୁରଜ, ଦିଲ୍ଲୀପ ଭାଇ ସେଇଠି ସବୁ ଅଛନ୍ତି। ବସିଛୁ ଟିକେ ଛାଇରେ।
ଏ ଆସ, ବାଡ଼େ ଦବା ପକ୍ଷୀ।
ଏଇଠି ବା ବସିବ, ଆସ।
ଆ ରୁଦ୍ରା
ନିଅ, ତମର ଫୋନ ଆସିଲା। ନବଗ୍ରହ ମଣ୍ଡପ। ପ୍ରସାଦ ପାଇଁ କେତେ ଭିଡ଼ ଦେଖନ୍ତୁ। ଆମେ ତ ପଶି ଆସିଛୁ, କିନ୍ତୁ ସେମାନେ ରହିଗଲେ। ଏଇଟା ଟୋକନଟା, କିନ୍ତୁ ସେମାନେ ରହିଗଲେ। ଆମେ ତିନି ଜଣ ଝିଅ ପିଲା ଖାଲି ପଶି ଆସିଛୁ। ଦେଖନ୍ତୁ, ପ୍ରସାଦ ପାଇଁ ପୁରା ଏପଟରୁ ସେପଟ। କଦଳୀ ପତ୍ର ଦେଇଗଲେ, କଦଳୀ ପତ୍ରରେ ସବୁ ଦିଆଯିବ। ଖାଇକି ପଳେଇ ଆସିଛୁ, ସେମାନେ ଏବେ ଯାଇଛନ୍ତି ଭିତରକୁ। ଟାଇମ୍ ତ ଲାଗିବ। ଆମେ ଟିକେ ବସିଛୁ ଏଠି ଛାଇରେ। ଏଠି ଏମାନେ ବସିଛନ୍ତି। ସେମାନେ ଖାଇକି ଆସିଲେ। କେମିତି ଲାଗିଲା ଖାଇବା? କେମିତି ଲାଗିଲା? ଆମେ କେତେବେଳୁ ୱେଟ୍ କରୁଛୁ।
ବହୁତ ସମୟ ହେଲା।
ସେକେଣ୍ଡ ଟାଇମ୍ ହେଲା, ଏମିତି ଏମିତି କରିକି ଖାଇଲି।
ହଁ।
ଏମିତି ଏମିତି କରି ଖାଇଲି।
ପାୟସଟା ବଢିଆ ହେଇଥିଲା।
କରିଦେଲେ ଆଉ ଏ ଦିଲ୍ଲୀ
ଆମେ ଦିଥର ମାଗିକି ଖାଇଦେଇଛୁ।
ସୋମେଶ ଛଡେଇକି ନେଇ ଯାଇଛି ଲୁଟୁ ପାଖରୁ।
ସେମିତି ଫାଷ୍ଟ ମୁଣ୍ଡା ଉଠିଲେ ପକେଇଦେଲେ।
ଲୁଟୁ କୁଆଡେ ଗଲା? ଲୁଟୁ ଲୁଚିଗଲା।
ଷ୍ଟାର୍ଟ କଲେ ବଢିଆ।
ଲୁଟୁ ଜୁହାର ହଉଛ ନା ଫଟୋ ସୁଟ୍ ଚାଲିଛି?
ଫେର କାନିଆ ଗୁଳି ସିଧା କରିଦେଲେ।
ଲୁଟୁ, ହଁ ଲୁଟୁ ସେଠି ଠିଆ ହେଇଛୁ ବା।
ନୂଆ ବର୍ଷରେ ଜଗନ୍ନାଥଙ୍କ ଦର୍ଶନ କରି ପ୍ରସାଦ ଖାଇ କେମିତି ଲାଗିଲା କୁହ?
ବହୁତ ବଢିଆ, ପୁରା ଶାନ୍ତି। ଏତେ ଦିନ ପରେ ଗୋଟେ ଦିନ ଏମିତି ମିଳିଲା କି ଯୋଉଟା ଆମକୁ ଶାନ୍ତି, ମାନେ ପୁରା ପିସଫୁଲ।
କିନ୍ତୁ ଭିଡ଼ ବହୁତ ଆଉ।
ଭିଡ ତ ରହିବ, ଆମର ସବୁ ତ ଓଡିଆ ଲୋକ ଆଉ।
ହୁଁ।
ନୂଆ ବର୍ଷରେ ନୂଆ କିଛି କରିବା ଆଗରୁ ଭଗବାନଙ୍କ ଦର୍ଶନ ହେଇଗଲା।
ହଁ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା।
ସେଟା ମସ୍ତ।
ଆଉ ଖାଇବା?
ବାଙ୍ଗାଲୋରରେ ତ ଅଛେ, ବାଙ୍ଗାଲୋରରେ ତ
ପ୍ରସାଦ ତ।
ଖାଇବା କଣ ହେଲା କହିଲ?
ପ୍ରସାଦ ବଢିଆ ଥିଲା।
ଫାଷ୍ଟ ଟିକେ ଟିକେ ଦେଇଯାଇଥିଲେ ଏତିକି ଏତିକି କହିଲେ, ତାପରେ ଯେତେବେଳେ ଆଇଲେ ସେକେଣ୍ଡ ଟାଇମ କହିଲେ ଏଇଥର ଲାଷ୍ଟ, ଆଉ ଆସିବାନି। ମୁଁ କହିଲି ତାହେଲେ ମତେ ଟିକେ ବେଶିକା ଦେବ। ତାହେଲେ ଏମିତି ଉଚୁଳା କରିକି ଏମିତି ଏତିକି ଗୋଟେ ଦେଇଗଲେ, ତାକୁ ତ ଫିଙ୍ଗି ହବନି। ତାକୁ ଜବରଦସ୍ତି ଏମିତି ଏମିତି କରିକି ଖାଇଲି।
ଖାଇଲ ବସିକି?
ଟିକେ ଖାଇଲି, ତାପରେ ନିଶ୍ୱାସ ନେଲି, ଟିକେ ତଳକୁ ଖସିଲା।
ସେପଟୁ ମୋଟିଭେଟ କରାଉଛି, ନଷ୍ଟ ହୁଏନି।
ଆଉ ପିଙ୍କୁ କେମିତି ଲାଗିଲା? ଆଉ
ନୂଆ
ପିକୁର ବି
ଏଥର
ବର୍ଷ 2024ରେ ଯାହା ବି ପାପ କରିଥିଲୁ, ଆଜିର ଦର୍ଶନରେ ସବୁ କିଛି ଚାଲିଗଲା।
ସିଚୁଏସନ ସେମିତି ଥିଲା।
ହଉ, 25 ଭଲରେ କଟିବ ତ ତମ?
25 ଆମର ବହୁତ ଭଲରେ କଟୁ ଆମର।
ଆଉ ବାହାଘର ହେଇଯିବ ତ?
ନା, ମୋର ହବନି।
ସିଏ ଯଦି ବାହା ହେଇଯିବ ତାହେଲେ ଦୁନିଆ ସଂସାର ଉଜୁଡି ଯିବ।
ହଉ ଆଉ ହଉ, ଯିବା ଏଥର ଆଉ ବାହାରିଆ। ଫଟୋ ଉଠାଯିବ ବୋଲି ଆସୁନାହାନ୍ତି ଏପଟକୁ, ଖରା ହେଇଛି। ଏପଟେ ଅଧେ ସେପଟେ ଅଧେ ବସିଛନ୍ତି।
ଫଟୋ ଉଠା ଲେଟ୍ ହେଲେ ଲେଟ୍, ତମେ ବି ବସିବ ଏଇଠି, ଯାଇପାରିବନି ଆଉ।
ଆସ ଆସ।
ଲୁଟୁ, ତୁ ଉଠିକି ଆ, ସବୁ ପଳେଇ ଆସିବେ। ତୋ ଭଳିଆ ପିଲା ଆସିବ ନଉଥିବ।
ଏ ଆଇଲା।
ଆସିଲେ ଆସିଲେ।
ଆ ପଲେଇବ।
ଏବେ ଆମେ ବାହାରିଲୁ। ଟାଇମ୍ ହେଇଗଲାଣି 3:30 4ଟା ଭିତରେ। ହଁ, ପ୍ରସାଦଟା ଧରିଛନ୍ତି, ଚାଲ। ଏଇଠି ଶିବଙ୍କ ମନ୍ଦିର ଅଛି। ଓମ୍ ନମଃ ଶିବାୟ।
ସେଇଆ ନାଇଁ
ଯିବା। ବଢିଆ ହେଇଛି। ନବା ନା?
ହେଇଯିବ। ପାଣି କିଣିକି ଅଣାଯିବ, ଅଣାଗଲା। ସେଠି ପାଣି ମିଳିବ। ଏତେ ଜଣ ଅଛନ୍ତି ନା, ହେଇଯିବ। ଗୋଟେ ବାଜା କିଣିଦିଅ। I ସେଇଠି ଅଛି ବାଜା ବଜେଇବ, ବେଲୁନ। I ଲୁଟୁ କିଣିଦେବେ ପରା। ଲୁଟୁ, ବେଲୁନ କିଣିଦିଅ ସମସ୍ତଙ୍କୁ ଗୋଟେ ଗୋଟେ। ଚାଲ ଚାଲ, ଆସ ବେଲୁନ କିଣିବାରେ। ବେଲୁନ କିଏ ନବ ଆସ, ଲୁଟୁ କିଣିଦେବେ।
ଚାଲୁଛି।
ଦୋକାନ ଏଇଠି ସବୁ ଦୋକାନ ଅଛି, ଆପଣମାନେ ଆସିକି କିଣିପାରିବେ। ବହୁତ ସାରା ଦୋକାନ ଅଛି। ମନ୍ଦିର ଅଛି କିନ୍ତୁ ବନ୍ଦ ହେଇଯାଇଛି। ସେଇଠି ହନୁମାନଙ୍କର ଗୋଟେ ବଡ ମୂର୍ତ୍ତି ଅଛି। ବେଲୁନ ଗୋଟେ 100 ଟଙ୍କା।
ରେକର୍ଡିଂ କରୁଛ ନା?
କିଣିଲ? ମୋର କାଇଁ ଏଇଟା ତ।
ଏଇଟା ବା।
ହଉ, thank you. ସେଇ ଦିଟା କାହାର? ସେଇ ତିନିଟା?
ଲୁଟୁ କିଣି ଦେଇଛି ତମ ପାଇଁ।
ଏ ତିନିଟା ପିକୁର।
ନା, ବେଲୁନ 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 ନବ ବେଲୁନ।
ଏ ମନୁଷ୍ୟ ଗୋଟେ ଦେ।
ଏଠି ଝୁମକା ଲାଗିଛି, ଝୁମକା। ଏଗୁଡ଼ା ବଢିଆ କ୍ୟୁଟ୍ ଲାଗୁଛି।
କଣ କରୁଛୁ ତୁ ସେଠି?
ବାଲାନ୍ସ ଚେକ୍ କରୁଛି ଲୁଟୁ।
ଦେଖିବା ଆମେ ଯୁଦ୍ଧ କରିବା କିଏ ଜିତୁଛି।
ଲୁଟୁ ବାଲାନ୍ସ ଚେକ୍ କରୁଛି।
ତ ଏବେ ଆମର କ୍ୟୁଟ୍ କ୍ୟୁଟ୍ ବେଲୁନ କିଣା ହେଇଗଲା, ସମସ୍ତେ ଗୋଟେ ଗୋଟେ ଧରିଛୁ। ତ ଏବେ ଯିବା ରୁମକୁ, ବହୁତ ଲେଟ୍ ବି ହେଇଗଲାଣି। ତ ଜଗନ୍ନାଥଙ୍କ ଦର୍ଶନ କରି ବହୁତ ହି ବଢ଼ିଆ ଲାଗିଲା। ଆଜି ଫାର୍ଷ୍ଟ ଡେ ମାନେ ହଁ, ବେଲୁନ ବି ବହୁତ ସାରା କିଣା ହେଇଗଲା।
ବେଲୁନ କିଣିକି ଆଣିଛୁ।
ଆଉ 2025ର ଫାର୍ଷ୍ଟ ଡେ ତ ଭଲରେ କଟିଲା, ଆଉ ଭଲ କଟୁ ପୁରା ଏଇ ବର୍ଷଟା, ଆଉ ଆପଣମାନଙ୍କର ବି ଭଲରେ କଟୁ।
ହଁ,
ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଜି ତ ଦିନଟି ବହୁତ ବଢ଼ିଆ ସେ କଟିଲା। ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ।
ରହିଲୁ।
ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।